ଏଲପିଜି ଲିକେଜ୍ ପରେ ନିଆଁ ଲାଗି ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି Petroleum and Explosive Safety Organisation PESOର ଉପମୁଖ୍ୟ କଣ୍ଟ୍ରୋଲର ରୁଆବଲି। ସେ କହିଛନ୍ତି, ଟାଙ୍କିରେ ନାଇଟ୍ରୋଜେନ୍ ଦେଇ ଏଲପିଜି ଭର୍ତ୍ତି ବେଳେ ଲିକେଜ୍ ହୋଇଥିଲା। ଲିକେଜ୍ ହେବା ପରେ ପରେ ସେଥିରେ ଲାଗିଯାଇଥିଲା ନିଆଁ ଏବଂ ନିଆଁ ଲାଗିବା ସଙ୍ଗେ ସଙ୍ଗେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବେଳେ ଟାଙ୍କିରେ 4.5 ଟନ୍ ଏଲପିଜି ଥିଲା। ପ୍ରାଥମିକ ତଦନ୍ତ ସରିଛି। ବିସ୍ତୃତ ତଦନ୍ତ ପରେ ରିପୋର୍ଟ ଦିଆଯିବ। ବିସ୍ଫୋରଣରେ ମୃତାହତଙ୍କ ସମ୍ପର୍କରେ ରାଜ୍ୟ ପୋଲିସ ତଦନ୍ତ କରୁଥିବା ପିଏସ୍ଓର ଉପମୁଖ୍ୟ କଣ୍ଟ୍ରୋଲର କହିଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଲିକେଜରୁ ନିଆଁ ଲାଗିଥିଲା, ଇଏ କଥା ସ୍ପଷ୍ଟ କରିଛନ୍ତି ପେସୋର ଅଧିକାରୀ। ପୁରାପୁରି ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ?
ହଁ, ନିହାତି ଭାବରେ ଆମେ କିଛି ସମୟ ପୂର୍ବରୁ ପେସୋ, ଯେଉଁଟାକି Petroleum and Explosive Safety Organisation, ତାଙ୍କ ଅଧିକାରୀଙ୍କ ପାଖକୁ ଯାଇଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଯଦିଓ ସେ ମିଡ଼ିଆ ସାମ୍ନାରେ କିଛି କହିବା ପାଇଁ ମନା କଲେ, କିନ୍ତୁ ତାଙ୍କ ଡେପୁଟି ଚିଫ୍ କଣ୍ଟ୍ରୋଲର ଯିଏ ଅଛନ୍ତି ଓଡ଼ିଶା ହେଡ୍, ସେ ତାଙ୍କର କହିବା କଥା ଥିଲା ଯେତେବେଳେ ସେଥିରେ ନାଇଟ୍ରୋଜେନ୍ ପରେ ଯେତେବେଳେ ଏଲପିଜି ଭରା ଯାଉଥିଲା ସେହି ସମୟରେ ହିଁ ଲିକେଜ୍ ହେଇଥିଲା ଏବଂ ସେହି ସମୟରେ ହିଁ ବ୍ଲାଷ୍ଟ ସହିତ ଅଗ୍ନିକାଣ୍ଡ ହେଇଥିଲା ବଡ଼ ଧରଣର, ସେ କଥା କହିଛନ୍ତି। ଏବଂ ସେତେବେଳେ ଏଲପିଜି 4 ଟନ୍ ଏଲପିଜି ରଖିଥିବା କଥା ସେ ମଧ୍ୟ କହୁଛନ୍ତି। ବର୍ତ୍ତମାନ ତାଙ୍କର ପ୍ରାଥମିକତା ଦିଆଯିବ କି କେଉଁ କାରଣ ପାଇଁ ଏଇଟା ବ୍ଲାଷ୍ଟ ହେଲା, କେମିତି ଲିକେଜ୍ ହେଇଗଲା, କେଉଁଠି ତ୍ରୁଟି ରହିଗଲା, ତାର ଖୋଳତାଡ଼ କରୁଛନ୍ତି। ଗତକାଲିଠାରୁ ଏଯାଏଁ ତାଙ୍କର ତିନୋଟି ମାନେ ତିନି ଜଣିଆ ଟିମ୍ ସେଠି ପହଞ୍ଚି ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ସେଠି କିଛି ଇଞ୍ଜୁରି ଯେଉଁମାନେ ହେଇଛନ୍ତି ବା ଯେଉଁମାନେ କାମ କରୁଥିଲେ ଇଞ୍ଜୁରି ହେଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବେ। ସିସିଟିଭି ଫୁଟେଜକୁ ମଧ୍ୟ ସେମାନେ ଯାଞ୍ଚ କରିବେ। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ କିଛି ଲୋକଙ୍କର ଆଖପାଖ ଲୋକ ଯେଉଁମାନେ ସେଠି ଥିଲେ ସେ କାମ କରୁଥିବା ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବେ ଏବଂ ତାପରେ ଯାଞ୍ଚ ରିପୋର୍ଟ ମଧ୍ୟ ସେମାନେ ତାଙ୍କର 2 ଦିନ ପରେ ତାଙ୍କ ନାଗପୁର ସ୍ଥିତ ତାଙ୍କ ହେଡ୍ ଅଫିସକୁ ତାଙ୍କ ରିପୋର୍ଟ ସେମାନେ ପଠାଇବେ। ଏବଂ ଅନ୍ୟପଟେ ପୁଲିସ ଯେଉଁ ଏଇ ପେଟ୍ରୋଲିୟମ ଯେଉଁ ପେଟ୍ରୋଲ ଟାଙ୍କି ବ୍ଲାଷ୍ଟ ହେଇଛି ସେ ବାବଦରେ ମାମଲା ରୁଜୁ କରିଛି, ତଦନ୍ତ ଚଲେଇଛି ଏବଂ ଦରକାର ପଡ଼ିଲେ ପେଟ୍ରୋଲ ପମ୍ପର ଯେଉଁମାନେ ଅଥରିଟି ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ମଧ୍ୟ କିଛି ନେଇପାରେ ପୁଲିସ, ଫ୍ୟୁଚରରେ ନେଇପାରେ। ଏବଂ ପୁଲିସ ମଧ୍ୟ ତଦନ୍ତ କରୁଛି କି ନେଗ୍ଲିଜେନ୍ସ ପାର୍ଟରେ କେଉଁଠି ନେଗ୍ଲିଜେନ୍ସ କେମିତି ହେଇଛି, ସେ ପାର୍ଟରେ ଧନଜୀବନ ଯେଉଁ ନଷ୍ଟ ହେଇଛି ସେ ଦିଗରେ ତଦନ୍ତ କରାଯାଉଛି। ତେଣୁ ନିହାତି ଭାବରେ ଏଇ ନେଇ ଗୋଟେ ସରଜମିନ ତଦନ୍ତ ସବୁ ହେଡ୍ରେ କରାଯାଉଛି। ଗୋଟେ ପଟେ ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟ ତରଫରୁ, ଗୋଟେ ପଟେ ଫାୟାର ବାଲା ତାଙ୍କର ଇନକ୍ୱାରି କରୁଛନ୍ତି ଏବଂ ଅନ୍ୟପଟେ ପୁଲିସ ତାଙ୍କର ତଦନ୍ତ କରୁଛନ୍ତି। ତେଣୁ ବିଭିନ୍ନ ଆଡ଼ୁ ତଦନ୍ତ କରାଯାଉଛି ଏବଂ IOCL ମାନେ ମଧ୍ୟ ସେମାନେ ତାଙ୍କର ତଦନ୍ତ କରୁଛନ୍ତି କେଉଁଠି ତ୍ରୁଟି ରହିଗଲା। ଏସବୁ ଜିନିଷ ଗୋଟେ ରିପୋର୍ଟ ଆସିଲା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରେସ୍ ବ୍ରିଫିଂ କିଛି ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ସିପି ଏବଂ ଡିସିପି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଏଠି ବର୍ତ୍ତମାନ ସେ ସରଜମିନ ଯାଞ୍ଚ ମଧ୍ୟ ସେମାନେ କରୁଛନ୍ତି। ଯେହେତୁ ଓଡ୍ରାଫର ଟିମ୍, ଫାୟାରର ଟିମ୍ ଏବଂ ଏକ୍ସପ୍ଲୋସିଭ ଟିମ୍ ଏମାନେ ସବୁ ଏଠି ଅଛନ୍ତି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ। ଏଠି ଆଜି ଏଲପିଜି ଯେଉଁ ଗ୍ୟାସ୍ ଯେଉଁ ସିଫ୍ଟିଂ କରାସରିଛି, ପେଟ୍ରୋଲ ଏବଂ ଡିଜେଲର ଯେଉଁ ଟାଙ୍କିରେ ଥିଲା ତାକୁ ମଧ୍ୟ ସିଫ୍ଟିଂ କରାସରିଛି। ଏପର୍ଯ୍ୟନ୍ତ ନୋ ପ୍ଲେଇଂ ଜୋନ୍ ହିସାବରେ ଏ ଏରିଆକୁ ଗଭର୍ଣ୍ଣର ହାଉସ୍ରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇଛି। ଲୋକଙ୍କୁ ଅଲଗା ରୁଟ୍ରେ ଯିବା ପାଇଁ କୁହାଯାଇଛି। ଯାଞ୍ଚ ପରେ ସିପି ଏବଂ ଡିସିପି ଏଠି ଘଟଣାସ୍ଥଳକୁ ଆସିବେ, ବର୍ତ୍ତମାନ ଆସିବେ ଏବଂ କହିବେ କି ପ୍ରକୃତରେ ସେଫ୍ଟି କେତେ ପରିମାଣରେ ମେଣ୍ଟେନ୍ କରାଯାଇଛି ଏବଂ କୌଣସି ପ୍ରକାର ଅସୁରକ୍ଷିତ ଆଉ ନା ମାନେ ସୁରକ୍ଷାରେ କୌଣସି ମାନେ ସେମିତି କିଛି ଅପ୍ରୀତିକର ନାହିଁ ଘଟଣା ଏବଂ ତାଙ୍କ କହିଲା ପରେ ଏଇ ଜାଗାକୁ ନୋ ପ୍ଲେଇଂ ଜୋନ୍ ହଟିପାରିବ। ଏବଂ ସିପି ପୋଲିସ କମିଶନର ମଧ୍ୟ ଏ ଦିଗରେ ମଧ୍ୟ ତଦନ୍ତ କରୁଛନ୍ତି, ପ୍ରକୃତରେ କେତେ ଜଣଙ୍କର ମୃତାହତ ସଂଖ୍ୟା କେତେ ସେଇଟା ମଧ୍ୟ କହିବେ, ତଦନ୍ତ କେଉଁ ଦିଗରେ କରାଯାଉଛି ସେ ବାବଦରେ ମଧ୍ୟ କହିବେ। ଏବଂ ବଡ଼ କଥା ହେଉଛି କି ଆଉ ଏ ଦିଗରେ କ'ଣ ଆକ୍ସନ୍ ନିଆଯିବ, ଫ୍ୟୁଚର ଆକ୍ସନ୍ ଗୁଡ଼ାକ କ'ଣ, ଏସବୁ ବିଷୟରେ କହିପାରନ୍ତି। ତେଣୁ ବର୍ତ୍ତମାନ IOCLର ଟିମ୍ ସେଠି ଅଛନ୍ତି, ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟର ଟିମ୍ ଅଛନ୍ତି, ଫାୟାରର ଟିମ୍, ଓଡ୍ରାଫର ଟିମ୍ ଅଛନ୍ତି। ଯେହେତୁ ଯେତେବେଳେ ବ୍ଲାଷ୍ଟ ହେଲା ପରେ ପାଖାପାଖି ବହୁତ ତଳକୁ ଗଭୀର ରହିଛି, 10 ଫୁଟରୁ ତଳକୁ ଗଭୀର ରଖିଛି ଏବଂ ଯେଉଁ ମ୍ୟାଟେରିଆଲ ଗୁଡ଼ା ବିଛାଡ଼ିକି ପଡ଼ିଥିଲା ବ୍ଲାଷ୍ଟ ପରେ ପାଖାପାଖି 5 ଫୁଟ 6 ଫୁଟ ପର୍ଯ୍ୟନ୍ତ ରାସ୍ତା ଉପରେ ଦବି ହେଇକି ତା ତଳେ ରଖିଛି। ତେଣୁ ଖନନ ପ୍ରକ୍ରିୟା ମଧ୍ୟ କରାଯିବ। ସେଇ ଅନୁସାରେ ବୋଧ ହୁଏ ଖନନ ପ୍ରକ୍ରିୟା ଆରମ୍ଭ ହୋଇସାରିବଣି। ଯଦି କିଛି ବଡି ଥାଇପାରେ, ସେକୁ ରିକଭରି କରାଯିବ। ଯେହେତୁ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଇଞ୍ଜୋର୍ଡ ହେଇଛନ୍ତି, ଜଣଙ୍କର ଡେଥ୍ ହେଇଛି ଏବଂ ଆଉ କିଛି ଲୋକ ନିଖୋଜ ଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ତେଣୁ କେତେ ଜଣ ନିଖୋଜ ଅଛନ୍ତି ସେମାନେ।
ଓକେ, ସେ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଘଟଣାସ୍ଥଳରେ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଯେ କିଭଳି ଭାବରେ ଏ ପୁରା ଘଟଣା ଘଟିଲା ଏବଂ ଲିକେଜରୁ ନିଆଁ ଲାଗି ବିସ୍ଫୋରଣ ହୋଇ ଏହି ଘଟଣା ଘଟିଥିବା ପେଶୋର ଅଧିକାରୀ କହିଛନ୍ତି। ଏହା ସହିତ ମୃତାହତଙ୍କ ବିଷୟରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ପୋଲିସ ଏ ସମ୍ପର୍କରେ ମଧ୍ୟ ଆଗକୁ ସ୍ପଷ୍ଟ ସୂଚନା ଦେଇପାରେ।